ଜୟ ମା ଦୁର୍ଗତି ନାଶିନୀ ମହିଷାମର୍ଦ୍ଦିନୀ ମା ଜଗତଜନନୀ ମା ଦୁର୍ଗେ। ଦେଖିଲେ, ମାଆଙ୍କର ଏବେ ସନ୍ଧ୍ୟାର ହୋମ ପୂଜା ସରିଗଲା। ମାଆଙ୍କର ସନ୍ଧ୍ୟାରେ ପୂଜା ହୁଏ, ରାତିରେ ଆଉ ଦିନରେ ଯାହା ପଞ୍ଚାମୃତ ତ ହୁଏ। ଏବେ ଯାହା ପୂଜା ହେବ ଆଉ ମାଆଙ୍କର ଭୋଗ ଲାଗି ସାରିଲା ପରେ ହିଁ ମାଆଙ୍କର ଭୋଗ ମୁଁ ସାରେ। ଦେଖିଲେ, ମାଆଙ୍କୁ ବହୁତ ସୁନ୍ଦରରେ ମନ୍ଦାର ଫୁଲ ସଜାସଜି ହେଇସାରିଛି, କାହିଁକିନା ମାଆକୁ ମନ୍ଦାର ଫୁଲରେ ପୁରା ବହୁତ ଖୁସି। ବେଲପତ୍ର ଦେଖିଥିବେ, ଆଜି ବହୁତ ସାରା ଗୋଟେ ବହୁତ ବଡ଼ ବେଲପତ୍ର ମାଳ ମଧ୍ୟ ହେଇଛି। ଆଉ ମନ୍ଦାର ଫୁଲ ତ ବହୁତ ସାରା ମାଆଙ୍କୁ ମିଳେ। ଆଉ ମାଆଙ୍କର ମନ୍ଦାର ଫୁଲ ମାଳ ବି ହେଇଛି, ଲାଲ ମନ୍ଦାର, ଏଇଟା ହେଉଛି ଚନ୍ଦନ କଲର, ଲାଲ, ସବୁ ପ୍ରକାର ମନ୍ଦାର ମାଆଙ୍କୁ ମିଳେ। ଦେଖିଥିବେ, ମା ବହୁତ ସୁନ୍ଦରରେ ସାଜାସଜି ହେଇଯାଇଛନ୍ତି। ଆଉ ଗଜା ତ ଦେଖାଉଥିଲି ବି ସକାଳେ ବି, ଏବେ ବି ଦେଖିଲେ କେତେ ସୁନ୍ଦର ଗଜା ମଧ୍ୟ ହେଇଗଲାଣି। ଏଠି ପୂଜା ବିଧି, ନବଗ୍ରହ ପୂଜା ଏଠି ସେଠି ଚାଲିଛି। ଏମିତି ପୂଜା ବିଧି ନିତ୍ୟକର୍ମ ବିଷୟରେ ତ ମୁଁ ସବୁ ଆପଣମାନଙ୍କୁ ଦେଖାଏ। ଆଉ ଦେଖିଲେ, ନବରାତ୍ରି କରିବା ଦ୍ୱାରା ବହୁତ ଭଲ ଲାଗେ, ଖୁସି ବି ଲାଗେ। ଆଉ କିଛି ବି ଟୋଟାଲ୍ ଭୋକ ଶୋଷ ଟୋଟାଲ୍ ବି ଜଣା ପଡ଼େନି, କାହିଁକି ନା ମା ଅଛନ୍ତି ପାଖରେ। ସେଥିଯୋଗୁରୁ ମାଆଙ୍କ ଯୋଗୁଁ, ମା ଯଦି ଯେଉଁଠି ଥାଆନ୍ତି ସେଇଠି କ'ଣ ବା ଅଛି? କିଛି ନାହିଁ। ଭୋକ ଶୋଷ କ'ଣ ଲାଗିବ? ମାଆଙ୍କୁ ତ ଦେଖିକିରି ଦିନ ପଳାଏ ମୋର। ଆଉ ମା ଜଗତଜନନୀ, ମା ଦୁର୍ଗତି ନାଶିନୀ, ମା ମହିଷାମର୍ଦ୍ଦିନୀ, ମାକୁ ଯେତେ ସାରା ଫୁଲ ଦେଇପାରିବ ଆପଣଙ୍କ ଏତେ ଯେତେ ବି ଫୁଲ ଦିଅ, ମା ଖୁସି, ଫୁଲରେ ଖୁସି। ମାଆଙ୍କୁ ଝୁଣା ଟିକେ ଦେଉଥିବ, ଅଗୁରୁ ଚନ୍ଦନରେ ମାଆକୁ ଅଗୁରୁ ପକେଇକି ଚନ୍ଦନ ଲେପ ଦେଉଥିବ, ମାଆଙ୍କୁ ହଳଦୀ ଟିକେ ଲଗେଇ ଦେଉଥିବ, ମାଆକୁ ସିନ୍ଦୁର ଚିତା ଡେଲି କରୁଥିବ, ମାଆକୁ ସ୍ନାନ ଶୌଚ କରିକି। ଆଉ ଏମିତି କରିକି ମାଆଙ୍କର ସେବା ଯତ୍ନ ଟିକେ କର 9 ଦିନ ପାଇଁ। ମା ତ 9 ଦିନ ଯେଉଁ ନବରାତ୍ରି 9 ଦିନ ମାଆଙ୍କୁ ବହୁତ ସୁଗନ୍ଧିତ କରିଦିଅ। ସୁଗନ୍ଧିତ ତୈଳ, ଚନ୍ଦନ, ସିନ୍ଦୁର ସବୁ ଲଗେଇକିରି, ଫୁଲ, ବେଲପତ୍ର, ପାନପତ୍ର। ମାଆଙ୍କର ଯେହେତୁ ପାନପତ୍ର ହିଁ ଭୋଗ ଲାଗେ, ସବୁ ପାନପତ୍ର, ବେଲପତ୍ର ମାଆଙ୍କର ତ ଫେଭରେଟ୍। ସମସ୍ତଙ୍କୁ ହ୍ୟାପି ନବରାତ୍ରି। ନବରାତ୍ରିରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ମା ଦୁର୍ଗତି ନାଶିନୀ ମହିଷାମର୍ଦ୍ଦିନୀ ମା ଜଗତଜନନୀ ମା ଦୁର୍ଗା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆଉ ତାଙ୍କର ନାଲି ଚୁନରି ତଳେ ସମସ୍ତେ ଘଣ୍ଟ ଘୋଡ଼େଇକି ସମସ୍ତଙ୍କୁ ରଖିଥାନ୍ତୁ, ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ଦେଖିଲେ, ମାଆଙ୍କର ଆଜି ପଞ୍ଚମ ଦିନ ହେଇଗଲା। ପଞ୍ଚମ ଦିନରେ ମା ପୂଜା ପାଇବେ ସ୍କନ୍ଦ ମାତା। ସମସ୍ତେ ଶୁଣିଥିବେ ସ୍କନ୍ଦ ପୁରାଣ, ସ୍କନ୍ଦ ପୁରାଣ ବୋଲେ ସମସ୍ତେ ଶୁଣିଥିବେ। ସ୍କନ୍ଦ ମାତାଙ୍କର ଆଜି ତାଙ୍କ ସ୍କନ୍ଦ ମାତାଙ୍କ ନାମରେ ଆଜି ପୂଜା ପାଇବେ ମା। ନବରାତ୍ରିର ପଞ୍ଚମ ଦିନ ଆଜି ହେଇଗଲା। ଆଉ ଦେଖିଲେ, ସ୍କନ୍ଦ ପୁରାଣ ଯଦି ଆପଣମାନେ ପଢ଼ିଛନ୍ତି, ମାଆଙ୍କ ବିଷୟରେ ସମସ୍ତେ ବି ଜାଣିଥିବେ ମା କ'ଣ ପାଇଁ ସ୍କନ୍ଦ ରୂପ ଧାରଣ କରିଥିଲେ। ଆଉ ଦେଖିଲେ, ମାଆଙ୍କୁ ବି ଆଜି ବହୁତ ସୁନ୍ଦର ଏମିତି ସାଜାସଜି ହେଇସାରିଛି। ମା ତ ଫୁଲରେ ରାଣୀ, ଯେଉଁ କହନ୍ତିନି ମା ଲୋ ତୁ ଫୁଲରେ ରାଣୀ, ସେମିତି ମା ତ ଫୁଲରେ ରାଣୀ। ମାଆଙ୍କୁ ଫୁଲ ଯେତେ ସାରା ସଜେଇ ଦେଉଥିବ, ମା ସେତେ ଶ୍ରଦ୍ଧା ହେଉଥିବେ, ଖୁସି ହେଉଥିବେ। କାହିଁକି ନା ଦେଖିଲେ, ନବରାତ୍ରିରେ 9 ଦିନ ପାଇଁ ମା ଯେଉଁ 16 ଦିନ ପାଇଁ ତ ମା ଧରା ପୃଥିବୀ ପୃଷ୍ଠରୁ ଧରା ପୃଷ୍ଠକୁ ଓହ୍ଲାନ୍ତି, କିନ୍ତୁ ଯେଉଁ ଆମର ବ୍ରତ ପାଳନ କରନ୍ତି, ମାଆଙ୍କର ବ୍ରତ ଯେଉଁ ମାଆଙ୍କର ପାଳନ ହୁଏ, ନବରାତ୍ରି ଯେଉଁ କରନ୍ତି ସବୁ ଭଉଣୀମାନେ। ଆଉ ଦେଖିଲେ, ସମସ୍ତେ ଯେତେ ଜଣ ବି କରୁଛନ୍ତି ବହୁତ ଭଲ ଲାଗୁଥିବ, କାହିଁକି ନା ମାଆକୁ ଯେଉଁ ସଜାସଜି ହୁଏ ଆଉ ମାଆଙ୍କୁ ଯେତେ ସଜେଇ ଦେଉଥିବେ, ମାଆଙ୍କ ପାଇଁ ନିଦ ବି ହେଉନଥିବ, ରାତିରେ ନିଦ ହେଉନଥିବ, ସକାଳେ ବି ନିଦ ହେଉନଥିବ, ଦିନରେ ବି ନାହିଁ, ସକାଳେ ବି ନାହିଁ, ରାତିରେ ଏମିତି ନିଦ ବି ମାଆଙ୍କ ପାଇଁ ଆସୁନଥିବ, କାହିଁକି ନା ମୋ ମା ଆସିଛନ୍ତି ଘରକୁ, ସେମିତି ଲାଗେ। ଆଉ ବ୍ରତ ଉପାସ ଯେଉଁ ଉପବାସ ଟୋଟାଲ ଜଣା ହିଁ ପଡ଼େନି ଉପବାସ କରୁଛି ବୋଲିକି। ଖାଲି ମାଆଙ୍କ ପାଇଁ ବୋଲି ସମୟ ଦେଇଦେବାକୁ ଏମିତି ହୁଏ, ଆଉ ସମୟ ବି ମାଆଙ୍କ ଇଏରେ ପଳାଏ। ଦେଖିଲେ, ବହୁତ ମୋତେ 5 ଦିନ କୁଆଡ଼େ କୁଆଡ଼େ 5 ଦିନ ବି ହେଇଗଲା ମାଆଙ୍କର ଆଜି। ଆଉ ଦେଖିଲେ, ମାଆଙ୍କୁ ଟିକେ ମୁଁ ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖିଲେ, ମା ତ ଚିତାରେ ପଦ୍ମ ଫୁଲ ଚିତା ଫୁଲରେ ମା ବହୁତ ସନ୍ତୁଷ୍ଟ ହୋଇଥାନ୍ତି। ମା ପଞ୍ଚମୁରୁଜରେ ତାଙ୍କୁ ଡେଲି ମୁରୁଜ ଚିତା ପକାଯାଏ, କାହିଁକି ନା ଦେଖିଥିବେ, ଆମେ ରଙ୍ଗ ମାଟି ଯେଉଁ କୁହନ୍ତି, ମାଟିରେ ଆମେ ପ୍ରଥମେ ଲିପା କରେ। ମୁଁ ସବୁଦିନ କୁହେ, ଆଜି ମଧ୍ୟ କହୁଛି, ମାଟିର ମା, ଆମେ ମାଟିର ମଣିଷ। ଯେହେତୁ ମାଟିରେ ଆମେ ପ୍ରଥମେ ଗୋବର ହେଉଛି ଆମର ପବିତ୍ର ଗୋବର ମାଟି, ସେ ହେଉଛି ଆମର ମାଟି ମା କୁହନ୍ତି। ସେଥିପାଇଁ।
ମା ଗୋବର ବି ଲିପି ପାରିବା, ସେଥିରେ ମାଟି ମାନେ ରଙ୍ଗ ମାଟି ଯେଉଁ କୁହନ୍ତି, ଆକୁ ମାଟି ବି ନିପି ପାରିବା। ନିପିକି ମାଆଙ୍କର ପଞ୍ଚମୃଜ ଦେବା। ମାଆଙ୍କର ପଞ୍ଚମୃଜ ଦେଖିଥିବେ କେତେ ସୁନ୍ଦର, ମୁଁ ନିଜେ ବନାଏ। ମୁଁ ବାହାରରୁ ପଞ୍ଚମୃଜ ନାହିଁ, ହଳଦୀ ପକେଇକି ହଳଦିଆ କଲର୍ କରିଦେଇଛି, ୟେଲୋ କଲର୍, ଆଉ ସିନ୍ଦୁର ପକେଇକି ଲାଲ କଲର୍, ଏମିତି ନିଜେ ହାତରେ ହିଁ ବନାଏ। କାହିଁକି ନା ମାଆଙ୍କ ପାଇଁ ବନେଇବା ନା, ଆମେ ଯାହା ବି କରିବା ଶୁଦ୍ଧରେ କରିବା। ଆଉ ଏଇଟା ହେଉଛି ଅଷ୍ଟମୁଖୀ ପଦ୍ମ। ଅଷ୍ଟମୁଖୀ ଏଇଟା 8ଟା ପଖୁଡ଼ା କୁହାଯାଏ। ଇଏ ମା ସନ୍ତୁଷ୍ଟ ହୋଇଥାନ୍ତି। ସେଥିଯୋଗୁରୁ ସବୁଦିନ ସମସ୍ତେ କହିବେ ଯେ ଗୋଟେ ପ୍ରକାରର ଚିତା ପକାଉଛନ୍ତି ଦିଦି। ନାଇଁ ନାଇଁ, କାହିଁକି ନା ମାଆଙ୍କୁ ଏଇ ଅଷ୍ଟମୁଖୀ ପଦ୍ମଟା ମାଆଙ୍କର ଶ୍ରଦ୍ଧା, ସେଥିଯୋଗୁରୁ ଅଷ୍ଟମୁଖୀ ଏଇଟା ପକା ହେଉଛି। ସବୁଦିନ ମୁଁ ପକେଇ ଥାଉଛି ମାଆଙ୍କ ପାଇଁ ବୋଲିକିରି। ମା ଯେଉଁଟାରେ ଖୁସି ସେଇଟା ହିଁ ଆମେ କରିବା, କାହିଁକି ନା ମା ଆସିଛନ୍ତି ଆମ ପାଖକୁ। ମାଆଙ୍କୁ ଯାହା ଖୁସି ତାହା ହିଁ କରିବା। ମାଆଙ୍କୁ ଝୁଣାରେ, ଅଗୁରୁରେ, ଚନ୍ଦନରେ, ଅତରରେ ମା ସନ୍ତୁଷ୍ଟ ହୁଅନ୍ତି, ଖୁସି ହୁଅନ୍ତି। ସେଥିପାଇଁ ମାଆଙ୍କୁ ଅଗୁରୁ, ଚନ୍ଦନ, କସ୍ତୁରୀ, ହଳଦୀରେ ମାଆଙ୍କୁ ସ୍ନାନ କରିବା। ଦେଖିଲେ ମୁଁ ସକାଳୁ କ'ଣ କରି ପଞ୍ଚମୃତ କରେ। ପଞ୍ଚମୃତ କରି ମାଆଙ୍କୁ ସ୍ନାନ କରେ, ତାପରେ ହଳଦୀ ମା ଦେହରେ ମୁଁ ମାଖିଦିଏ। ହଳଦୀ ଲଗେଇ ସାରିଲା ପରେ ମାଆଙ୍କର ତିଲକ ଲଗେଇକି ସିନ୍ଦୁର ମାଆଙ୍କୁ ଲଗେଇଦିଏ। ଆଉ ମାଆଙ୍କୁ ବହୁତ ସୁନ୍ଦର ମୁଁ ଦେଖୁଥିବେ ଫୁଲମାଳ, ମନ୍ଦାର ଫୁଲ। ଏଇଟା ସକାଳ ପୂଜାରେ। ରାତିରେ ପୂଜାରେ ମୁଁ ଭିଡ଼ିଓ ବନେଇବି, ଦେଖିବେ ବହୁତ ସାରା ମାଆଙ୍କ ପାଇଁ ଫୁଲ ଥାଏ। ମାଆଙ୍କର ଫୁଲ ମଧ୍ୟ, ଫୁଲରେ ରାଣୀ ତାଙ୍କେ କୁହନ୍ତି ଯେହେତୁ। ଆଉ ଅଗ୍ରପୂଜା ଗଜାନନ ଏଠି ବସିଛନ୍ତି ଯେ ଦେଖିଲେ, ଅଗ୍ରପୂଜା ଗଜାନନଙ୍କର ବି ମଧ୍ୟ ପୂଜାର୍ଚ୍ଚନା ସବୁ, ଦୀପ ବି ମା ଗଣେଶଙ୍କ ପାଖରେ ଘିଅର ଦୀପ ଲାଗେ। ଆଉ ଘଟ ତ ସ୍ଥାପନା ଜାଣିଥିବେ। ଇଏ ହେଲା ଗୁପ୍ତ ଘଟ, ଆପଣମାନଙ୍କୁ କହିଛି। ନବଗ୍ରହର ପୂଜା ମଧ୍ୟ ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ଶ୍ରୀ ଦୁର୍ଗା ସପ୍ତଶତୀ ପାଠ ମଧ୍ୟ ଦେଖୁଥିବେ, ବହି ମୁଁ ପଢ଼େ। ଆଉ ଏମିତି ସବୁଦିନ ତ ଭିଡ଼ିଓରେ ମୁଁ ପ୍ରଥମ ଫାଷ୍ଟ 9 ଦିନ ଯାକର ଭିଡ଼ିଓ ନେଇକିରି ଆସିବି। ଆଉ 9 ଦିନ ଯାକ ଭିଡ଼ିଓ ଦେଖିବେ କେମିତି କେଉଁ ଦିନ କେଉଁ ମାଆଙ୍କର କେଉଁ କଲର୍। ଆଜି ହେଉଛି ମାଆଙ୍କର ସ୍କନ୍ଦ, ମାନେ ସ୍କନ୍ଦ ତାଙ୍କୁ ରୂପ। ଆଜି ମାଆଙ୍କର ସ୍କନ୍ଦ ରୂପ ଯେହେତୁ ତାଙ୍କ ନୀଳ ବସ୍ତ୍ର ତାଙ୍କୁ ମାଆଙ୍କୁ ରାତିକି ପିନ୍ଧା ହେବ। ସନ୍ଧ୍ୟାରେ ମାଆଙ୍କୁ ଅତର ଚନ୍ଦନରେ ତାଙ୍କୁ ସୁଗନ୍ଧିତ କରାହେବ। ଆଉ ମାଆଙ୍କର ନୀଳ, ଆଜି ନୀଳ ରଙ୍ଗର ବସ୍ତ୍ର ମା ପିନ୍ଧିବେ ସନ୍ଧ୍ୟାରେ। ଏବେ ଯେହେତୁ ମୁଁ ନାଲି ଚୁନିରେ ପକେଇକିରି ମୁଁ ମାଆଙ୍କର ଦେଖିଥିବେ, ଇଏ ହେଲା ଆମର ଧଳା ଟୁପ୍ ଟୁପ୍ ଥାଇକିରି ଆକୁ ପିନ୍ଧେଇ ଦେଇଥିଲି ଆକୁ। କିନ୍ତୁ ମୁଁ ରାତିକି ପିନ୍ଧେଇବି ମାଆଙ୍କର ଗ୍ରୀନ୍ କଲର୍। ମାଆଙ୍କର ହେଉଛି ଆଜି ଗ୍ରୀନ୍ କଲର୍, ତାଙ୍କ କଲର୍ ହେଉଛି ଗ୍ରୀନ୍ କଲର୍। ଆଜି ମାଆଙ୍କୁ ରାତି ମୁଁ ସଜାସଜି କରିଦେବି। ଆଉ ଦେଖୁଥିବେ ଗଜା ମଧ୍ୟ, ଇଏ ହେଲା ଆଉ ସିଏ ହେଲା ପଞ୍ଚ ଯେଉଁ ବିହନ କୁହନ୍ତି। କେତେ ଗଛ ଲମ୍ବା ହେଇକି ତଳେ ମଧ୍ୟ ପଡ଼ିଗଲାଣି, ଏମିତି ହେଇଗଲାଣି। ମୋତେ ବହୁତ ଖୁସି ଲାଗେ, କାହିଁକିନା ଯେଉଁଦିନ ସେଇଦିନ ଯେଉଁ ଆମର ଯେଉଁ ଗଜାଟା ସେଇଦିନ ହିଁ ଉଠିଗଲା, ମୋତେ ବହୁତ ଖୁସି ଲାଗିଲା। ଆଉ ମୋତେ ଏମିତି ଚିତା ପକାଇବା ପାଇଁ ବହୁତ ଖୁସି ଲାଗେ, କାହିଁକିନା ମୋତେ ଯେତିକି ବି ଆସୁ, ଯେମିତି ବି ଆସୁ, ମୋ ଖୁସି ଲାଗେ, କାହିଁକିନା ମୋ ମା ସନ୍ତୁଷ୍ଟ ହୋଇଯିବ, ମୋ ମା ଖୁସି ହେଇଯିବ, ମୋତେ ଏମିତି ଲାଗେ। ଆଉ ଦେଖୁଥିବେ ଏଇଠି ଆପଣମାନଙ୍କୁ ତ ସମୟ ସବୁଦିନେ ବି କୁହେ, ଆଜି ମଧ୍ୟ କହିଦେଉଛି। ନବଗ୍ରହ ପୂଜା ଯେହେତୁ 9ଟା ପାନପତ୍ରରେ ନବଗ୍ରହଙ୍କୁ ପୂଜା କରାଯାଏ। ଏଇ ହେଲା ଆମର ବତାସା, ଆଉ ସେଠି ନବଗ୍ରହ ମଧ୍ୟ ପୂଜା ହେଇଛି। ଆଉ ମାଆଙ୍କର ବିସର୍ଜନ ହେବ 12 ତାରିଖରେ। 12 ତାରିଖ ଶୁଭ ମୁହୂର୍ତ୍ତ ହେଉଛି ଆମର ଘଣ୍ଟେରୁ 3:30 ଭିତରେ, ସେତିକି ମୁହୂର୍ତ୍ତରେ ଶୁଭ ମୁହୂର୍ତ୍ତ ବିସର୍ଜନ ମାଆଙ୍କର ହେବ ସେଇଦିନ। ଆଉ ଦେଖିଲେ ବହୁତ ସୁନ୍ଦର ସଜାସଜି ହେଇସାରିଛି, ପୂଜାର୍ଚ୍ଚନା ସବୁ କିଛି ମାଆଙ୍କର ସରିଗଲାଣି। ସକାଳ ପୂଜା ମାନେ ସକାଳ ମାନେ କ'ଣ, ମାଆଙ୍କର ତ ଭୋଗ ସକାଳ ହୁଏନି, ରାତିରେ ହିଁ ଭୋଗ ହୁଏ। କ'ଣ ହେଲା ବେଟା?
କଣ ଉଠୁନି?